ବିଶ୍ୱରୂପ ଅନ୍ୟ ଏକ କୃଷ୍ଣ। ହାତେ ସିନା ଶଙ୍ଖ ନାହିଁ, ବିସ୍ମୟ ବିଗ୍ରହ ପୁଣି ଶଙ୍ଖ କ୍ଷେତ୍ର ଚିହ୍ନ। ଅରୂପ ଆକାର ସିଏ ନିର୍ଗୁଣେ ସଗୁଣ, ସୃଷ୍ଟିର କାରକ ପୁଣି ସବୁରି କାରଣ। ସଂସାରେ ସଂସ୍କାର ପାଇଁ ରଚେ ଲୀଳା ସତ, ଜାତ ପାଇଁ ଖ୍ୟାତ ପରା ମୋର ଜଗନ୍ନାଥ।
ଦୋଳେ ଚ ଦୋଳ ଗୋବିନ୍ଦଂ, ଚାପେ ଚ ମଧୁସୂଦନଂ, ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ନାଟୁଆ ଠାକୁର ନାମରେ ଖ୍ୟାତ, ନାଟ କରୁଥାନ୍ତି ବରଷ ଯାକ। ନାଟୁଆ ଠାକୁର ନାମରେ ଖ୍ୟାତ, ନାଟ କରୁଥାନ୍ତି ବରଷ ଯାକ। ଖରା ବରଷାକୁ ଶୀତ ବସନ୍ତ, ଖରା ବରଷାକୁ ଶୀତ ବସନ୍ତ, ଯାତରା କରନ୍ତି ଲଗାଇ ନାଟ, ଯାତରା କରନ୍ତି ଲଗାଇ ନାଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍କଳ ଭୂଇଁର ମଉଡ଼ମଣି ସେ, ଭକତଙ୍କ ସାଥେ କେତେ ତା ଭାବ। ଉତ୍କଳ ଭୂଇଁର ମଉଡ଼ମଣି ସେ, ଭକତଙ୍କ ସାଥେ କେତେ ତା ଭାବ। ତାର ଯାତରାରେ ଯାତ୍ରୀ ହେଲେ ଥରେ, ତାର ଯାତରାରେ ଯାତ୍ରୀ ହେଲେ ଥରେ, ସଂସାର ଜଞ୍ଜାଳୁ ହେବୁ ମୁକତ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାରେ ସଂସ୍କାର ପାଇଁ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଦୋଳଯାତ। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଚଳନ୍ତି ପ୍ରତିମା ପରି ଦୋଳଗୋବିନ୍ଦ ବିଜେ ହୁଅନ୍ତି ଶ୍ରୀମନ୍ଦିରର ଅନତି ଦୂରରେ ଥିବା ଦୋଳବେଦୀ ପରେ ମହାପ୍ରଭୁଙ୍କ ଝୁଲୁଥିବା ଅବସ୍ଥାରେ। ଆନନ୍ଦର ଉତ୍ତାଳ ତରଙ୍ଗ ଖେଳିଯାଏ ଭକ୍ତର ହୃଦୟ ଭିତରେ। ମନରେ ବିଶ୍ୱାସ ଥାଏ, ଶ୍ରୀରଙ୍ଗ ଚରଣ ସ୍ପର୍ଶ ଫଗୁ ଯେମିତି ରଙ୍ଗମୟ କରିଦେବ ଆସନ୍ତା ସମୟ। ଆଉ ଆସନ୍ତା ସମୟର ସଠିକ ନିର୍ଦ୍ଧାରଣ ପାଇଁ ନୂତନ ପଞ୍ଜିକାର ପଠନ ବି ଏଇ ଦୋଳବେଦୀ ପରେ ହୁଏ। ଗ୍ରହ ନକ୍ଷତ୍ରର ରାଶିର ଚଳନକୁ ନେଇ ଜୀବନର ସଠିକ ମାର୍ଗ ନିରୂପଣ କରେ ଭକ୍ତ ମହାପ୍ରଭୁଙ୍କ ଆଶିଷରେ।
ଦୋଳେ ଚ ଦୋଳ ଗୋବିନ୍ଦଂ, ଫଗୁଣ ଆସିଲା ବସନ୍ତ ସକାଳେ, କୋହ କୋହ ଗାଏ କୋଇଲି, ଅବିର ଫଗୁରେ କାହ୍ନୁ ସଙ୍ଗେ ରାଏ ଖେଳୁଛନ୍ତି ରଙ୍ଗ ହୋଲି, ଖେଳୁଛନ୍ତି ରଙ୍ଗ ହୋଲି।
ଥିନିତା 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 ତାକ ଥିନି ଥିନିତା ତାକ ଧିନ୍ଦଡ଼ ଧିନ୍ଦଡ଼ ତା ଥିନି ତା ଥିନି ତା ଥିନିତା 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 ତାକ ଥିନି ଥିନି ତା ତାକ ଧିନ୍ଦଡ଼ ଧିନ୍ଦଡ଼ ତା ଥିନି ତା ଥିନି ତା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ତା ତ୍ରିଗଡ଼ ତା ଥିନି ତା ତ୍ରିଗଡ଼ ତା ଥିନି ଥିନି ତା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ଧିନ୍ଦଡ଼ ତା ତ୍ରିଗଡ଼ ଧିନ୍ଦା ତା ତ୍ରିଗଡ଼ ତା ଥିନି ତା ତ୍ରିଗଡ଼ ତା ଥିନି ତାକ ଥିନି ଥିନି ତା।
କି ସୁନ୍ଦର ଆହା ଦୋଳ ବିମାନରେ ରାଧା ମାଧବ ଆସନ୍ତି ଝୁଲି ଝୁଲି, ରାଧା ମାଧବ ଆସନ୍ତି ଝୁଲି ଝୁଲି। ଖୋଳ କରତାଳ ଗିନି ଝାଞ୍ଜ ମାଳ ଯାଉଛନ୍ତି ଚାଲି ଚାଲି, ଯାଉଛନ୍ତି ଚାଲି ଚାଲି। ମଣି ବିମାନେ, ମଣି ବିମାନେ, ମଣି ବିମାନେ, ମଣି ବିମାନେ ଶୋଭା ପାଉଛନ୍ତି ଚନ୍ଦ୍ରବଦନ, ଶୋଭା ପାଉଛନ୍ତି ଚନ୍ଦ୍ରବଦନ। ମଣି ବିମାନେ, ମଣି ବିମାନେ, ମଣି ବିମାନେ, ମଣି ବିମାନେ ଶୋଭା ପାଉଛନ୍ତି ଚନ୍ଦ୍ରବଦନ, ଶୋଭା ପାଉଛନ୍ତି ଚନ୍ଦ୍ରବଦନ। ହୋଲି ଖେଳୁଛନ୍ତି ଶ୍ୟାମ ସଙ୍ଗେ ରାଇ କିଶୋରୀ, ହୋଲି ଖେଳୁଛନ୍ତି। ହୋଲି ଖେଳୁଛନ୍ତି ଶ୍ୟାମ ସଙ୍ଗେ ରାଇ କିଶୋରୀ, ଶ୍ୟାମ ସଙ୍ଗେ ରାଇ କିଶୋରୀ। ବସନ୍ତ ବୃନ୍ଦାବନ ବିପିନେ ସାଥେ ଧରି ସହଚରୀ, ବସନ୍ତ ବୃନ୍ଦାବନ ବିପିନେ ସାଥେ ଧରି ସହଚରୀ। ଆସିଛି ଆସିଛି ହୋଲି, ଆସିଛି ଆସିଛି ହୋଲି। ରଙ୍ଗମୟ କୁଞ୍ଜ କାନନେ ନାଚୁଛନ୍ତି ଝୁଲି ଝୁଲି, ରଙ୍ଗମୟ କୁଞ୍ଜ କାନନେ ନାଚୁଛନ୍ତି ଝୁଲି ଝୁଲି।
ଧେଇ ତା ଥିନ୍ ଥିନକ ତା ଥିନ୍ ଥିନା, ଧେଇ ତା ଥିନ୍ ଥିନକ ତା ଥିନ୍ ଥିନା, ତା ଥିନ୍ ଥିନକ ତା ଥିନ୍ ଥିନକ ଥିନ୍ ତକ ଥିନ୍ ଧା ଥିନ୍ ଧା।
ରଙ୍ଗମୟ କୁଞ୍ଜ କାନନେ ନାଚୁଛନ୍ତି ଝୁଲି ଝୁଲି, ରଙ୍ଗମୟ କୁଞ୍ଜ କାନନେ ନାଚୁଛନ୍ତି ଝୁଲି ଝୁଲି। ସାତ ରଙ୍ଗ କରି ସଙ୍ଗ, ସାତ ରଙ୍ଗ କରି ସଙ୍ଗ ମାରୁଛନ୍ତି ପିଚକାରୀ।
ଉତ୍ତପ୍ତ ଧରଣୀ ସତେ ଯେମିତି ଚାତକ ପରି ଅପେକ୍ଷା କରିଥାଏ ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷା ବିନ୍ଦୁକୁ। କ୍ଷେତରେ ଅଖିମୁଠି ଅନୁକୂଳ କରିଦେଇ ଚଷା ଯେମିତି ଅପେକ୍ଷା କରିଥାଏ, ବରଷାକୁ ଭରସା କଲେ ଈଶ୍ୱରଙ୍କ ଆଶିଷରେ କ୍ଷେତ ତାର ଭରିଦେବ ସୁନାର ଫସଲ। ଆଉ ଅକ୍ଷୟ ତୃତୀୟାର ଏ ପବିତ୍ର ଦିନ କାଳିଆ କସରାକୁ ଲଙ୍ଗଳରେ ଯୋଚି ଦେଇ ଅଖିମୁଠି ଅନୁକୂଳ କରେ ଚାଷୀ। ଆଉ ଏପଟେ ବଳଭଦ୍ରଙ୍କ ପୂଜା ପରେ ଗଜପତିଙ୍କ ଉଆସ ଆଗରେ ରଥଖଳା ନିର୍ମାଣ ହୁଏ, ରଥ ଅନୁକୂଳ ହୁଏ। ସତେ ଯେମିତି ଏହା ହିଁ ହେଉଛି ରଥଯାତ୍ରାର ଅୟମାରମ୍ଭ।
ଚଷା ଭାଇ, ଚଷା ଭାଇ, ଚଷା ଭାଇ, ଚଷା ଭାଇ।
ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। କାଳିଆ କସରା ବଳଦ ଯୋଚି ଦେ ରେ।
ଚଷା ଭାଇ, ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅନୁକୂଳ କରିଦେ ରେ।
ଅଖି ମୁଠି
ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ।
ଅଖି ମୁଠି ଅନୁକୂଳ ଚଷା ଧାନ କ୍ଷେତରେ।
ଓ ଚଷା ଧାନ କ୍ଷେତରେ।
ହଳ ବଳଭଦ୍ର ପୂଜା ବରଷାର ଆଶାରେ।
ଓ ବରଷାର ଆଶାରେ।
ଗଜପତି ନରରେ ବନ୍ଧା ହେଲା ଚାଳ।
ଓ ବନ୍ଧା ହେଲା ଚାଳ।
ବଡ଼ ଦାଣ୍ଡେ ରଥ କାଠ ହେଲା ଅନୁକୂଳ।
ଓ ହେଲା ଅନୁକୂଳ। ପହିଲି ଚନ୍ଦନ ଜାତ ନରେନ୍ଦ୍ର ଚାଲଇ ଚାପ ଭାସି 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 ଯାରେ। ଚଷା ଭାଇ, ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ।
ତୃତୀୟା କେବଳ ଅଟକି ଯାଏନି ରଥ ଅନୁକୂଳ ପରେ। ଏଇ ଦିନ ଆରମ୍ଭ ହୁଏ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ସଙ୍ଗେ ନେଇ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରାର ପହିଲି ଦିବସ। ମହାପ୍ରଭୁ ମଣି ବିମାନରେ ପଟୁଆର ଯାତ୍ରା କରି ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ପହଞ୍ଚନ୍ତି ଏବଂ ନୌବିହାର କରନ୍ତି। ସମଗ୍ର ଶରୀରରେ ସୁବାସିତ ଶୀତଳ ଚନ୍ଦନକୁ ପ୍ରଲେପିତ କରି ମଲିମାଳର ଅପୂର୍ବ ବାସରେ ଯେମିତି ମହକୁଥାଏ ଚନ୍ଦନ ପୋଖରୀ।
ଚାପେ ଚ ମଧୁସୂଦନମ୍, ଚାପେ ଚ ମଧୁସୂଦନମ୍। ମିତ ଗ୍ରୀଷ୍ମ ହେଲାଣି, ଗ୍ରୀଷ୍ମ ସମୟ, ଖରା ମାରେ ଚାଇଁ ଚାଇଁ, ମିତ ଖରା ମାରେ ଚାଇଁ ଚାଇଁ। କଣ୍ଠ ଖୋଜିଲାଣି ଶୀତଳ ସଲିଳ, କଣ୍ଠ ଖୋଜିଲାଣି ଶୀତଳ ସଲିଳ, ମଥା ଖୋଜିଲାଣି ଛାଇ, ମିତ ଖରା ମାରେ ଚାଇଁ ଚାଇଁ, ମିତ ଖରା ମାରେ ଚାଇଁ ଚାଇଁ।
ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆକର୍ଷିତ କରିବା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯେମିତି ଏ ଯାତ୍ରା ସଂଯୋଜିତ ହେଇଥାଏ ଜୀବନ ଚକ୍ର ସହିତ। ଶାସ୍ତ୍ର ସ୍ୱୀକାର କରନ୍ତି, 84 ଯୋନି ଚକ୍ରର ପରିଭ୍ରମଣ ପରେ ଏ ଜୀବ ଉଦ୍ଧାର ପାଏ ଜନ୍ମ ଓ ମୃତ୍ୟୁର ଚକ୍ରରୁ। ଠିକ୍ ସେମିତି 42 ଚକ୍ରର ଯାତ୍ରା ହୁଏ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଏବଂ ଶ୍ରୀଗୁଣ୍ଡିଚାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲେଉଟାଣି ବାହୁଡ଼ା ଯାତ୍ରା। ଏ 42 ଚକ ଆଉ 42 ଫେରନ୍ତା ଚକ ମିଶିଗଲେ ସତେ ଯେମିତି 84 ଜୀବନ ଚକ୍ରର ଇଏ ଅନନ୍ୟ ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତି। ଆଉ ଭକ୍ତ ବତ୍ସଳ ଭାବଗ୍ରାହୀ ଯେମିତି ଶ୍ରୀମନ୍ଦିରକୁ ପରିତ୍ୟାଗ କରି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତଙ୍କ ସହିତ ଏ ମହାଲୀଳାକୁ ରଚନା କରିବା ପାଇଁ। ଆଜି ବି ମନେ ପଡ଼େ, ଘଣ୍ଟ ଘଣ୍ଟା ମର୍ତ୍ତଳର ଅପୂର୍ବ ଛନ୍ଦରେ ଯେମିତି ଶ୍ରୀକ୍ଷେତ୍ର କମ୍ପି ଉଠେ।
ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା।
ଆଦ୍ୟ ଆଷାଢ଼ର ଟୋପା ଟୋପା ମେଘ ପଡ଼େ ଯେବେ ମାଟି ଉପରେ, ଗର୍ଭଗୃହ ଛାଡ଼ି ଆସନ୍ତି ସାନ୍ତେ ବୁଲିବାକୁ ଭକ୍ତ ମେଳରେ, ବୁଲିବାକୁ ଭକ୍ତ ମେଳରେ।
ପହଣ୍ଡିରେ ବିଜେ ତିନି ଠାକୁର, କାହିଆ ଦିଶୁଛି କି ମନୋହର। ପହଣ୍ଡିରେ ବିଜେ ତିନି ଠାକୁର, କାହିଆ ଦିଶୁଛି କି ମନୋହର। ଝୁଲାଇ ବୁଲାଇ କେତେ ଚମକାଇ, ଝୁଲାଇ ବୁଲାଇ କେତେ ଚମକାଇ, ନାଚୁଛନ୍ତି କେତେ ରଙ୍ଗରେ ରଙ୍ଗରେ ରଙ୍ଗରେ, ବୁଲିବାକୁ ଭକ୍ତ ମେଳରେ, ବୁଲିବାକୁ ଭକ୍ତ ମେଳରେ, ବୁଲିବାକୁ ଭକ୍ତ ମେଳରେ, ବୁଲିବାକୁ ଭକ୍ତ ମେଳରେ।
ତାହାଡ଼େ ଚାଲ ଢିଙ୍କିଆ ଢାଳ, ସଳଖି ଚାଲ ହୁମେରା ଭାଇରେ, କାନ୍ଧେଇ ଚାଲ ବାଗେଇ ଧର, ଖଡ଼ପା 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 ହାକୁମ ଧବଲ।
କାମଯାନ ଚଢ଼ି ଆସିଲେଣି ପରା ଗଜପତି ପୁରୀ ରାଜା, ପାଟ ହାତୀ ଚାଲେ ହାଉଲେ ହାଉଲେ, ବାଜୁଛି ତେଲିଙ୍ଗି ବାଜା।
ହୋ ଭକତେ, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହାରି ମୁଣ୍ଡରେ ସିନ୍ଦୁର ଟୋପା ତାରି ନାଗର ମୁଁ। ହୋ ଭକତେ, ହୋ ଭକତେ, ବାଘ ମଲା ଜନ୍ତାରେ, ସମୁଦର ପନ୍ଥାରେ, ବାଘର ଦଉଡ଼ି କାନ୍ଧରେ ବାଡ଼ି ଭିଡ଼ି ନେଇ ଯା ରଥରେ ହୋ ଭକତେ।
ଜାତ ପରେ ଜାତ ଭକ୍ତ ପାଇଁ ରଖିଛନ୍ତି ଜଗତର ନାଥ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ